ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆପଣମାନକେ ସ୍ୱାଗତ କରୁଛେ ମୁଇଁ ଦୀପ୍ତିସ୍ କିଚେନ୍ ଓଡ଼ିଆରେ। ଆଜି ଦେଖନ୍, ମୁଇଁ ଇନ ପରେଟା ବନଉଛେଁ, ଯେନ୍ଟାକି ଚିଜ୍ରେ ବନେଇଛେ ମୁଇଁ। ଚିଜ୍ ପରେଟା ବହୁତ ହି ଟେଷ୍ଟି ଲାଗ୍ସି। ପିଲା ଛୁଆମାନେ ସ୍ପେସିଆଲି ବହୁତ ହି ପସନ୍ଦ କରସନ୍। ଆଜି ମୋର୍ ବାବୁ କହିଲା ଯେ ମା, ସବୁଦିନ ପ୍ଲେନ୍ ପରେଟା ରୁଟି ଖାଇ ଖାଇ ବୋର୍ ଲାଗଲାନ ବୋଲି କହିଲା, ଟିକେ ଡିଫରେଣ୍ଟ କର ବୋଲି କହିଲା। ତାପରେ ମୁଇଁ ଦେଖିଲି ଯେ ଘରେ ବଟର୍ ନେଇ ଥାଇ ନା, କିନ୍ତୁ ଚିଜ୍ ଥିଲା। ସେଥିର୍ କାଜେ ମୁଇଁ ଟିକେ ଚିଜ୍ର ପରେଟା ବନେଇ ଦେସି ବୋଲି ଭାବଲି ଆଉ ଚିଜ୍ ପରେଟା ବନେଇବା ଲାଗି ପ୍ରିପେୟାର ହେଲି। ଅଟା ତ ମୁଇଁ ଆଗରୁ ନର୍ମାଲି ଯେନ୍ଟା ଆମେ ଚକଟିସୁଁ, ସେମ୍ ପ୍ରୋସେସ୍ରେ ମୁଇଁ ଅଟା ଚକଟି ଦେଇଥିଲି ନା। ଆଉ ତାପରେ ଦେଖନ୍, ମୁଇଁ ଯେନ୍ତା ଆମେ ରୁଟିର ସେପ୍ ଦେସୁଁ, ଗୋଟେ ରୁଟି ଟାଇପ୍ର ଗୋଟେ ମୁଇଁ ବନେଇଛେଁ। ଏବେ ଦେଖନ୍, ଇନ ମୁଇଁ ଟିକେ ତେଲ୍ ପକେଇ ଦଉଛେଁ, ଯେନ୍ଟାକି ଆମର୍ ନର୍ମାଲ୍ କୁକିଂ ଅଏଲ୍ ଥିସି, ହେଟା ଏକା ପକେଇଛେଁ। ଆପଣ ଚାହିଁଲେ ଇନ ବଟର୍ ବି ଦେଇପାରବେ, କିନ୍ତୁ ମୋର୍ ଲଗେ ବଟର୍ ନେଇ ଥାଇ, ହେଥିକାଜେ ମୁଇଁ ବଟର୍ ୟୁଜ୍ ନେଇ କରବାର୍। ଏବେ ଦେଖନ୍, ଇନ ମୁଇଁ ଟିକେ ଚାଟ୍ ମସଲା ପକେଇ ଦଉଛେଁ ଆଉ ଇନ ମୁଇଁ ଏବେ ଅରିଗେନୋ ଟିକେ ପକେଇ ଦଉଛେଁ। ଇଟା ମୋର୍ ଅରିଗେନୋ ହୋମମେଡ଼୍ ଏ। ଆପଣ ଚାହିଁଲେ ଡିସ୍କ୍ରିପସନ୍ ବକ୍ସରେ ଟିକେ ଚେକ୍ କରିନେବେ, ମୁଇଁ ଓରିଗେନୋର ଲିଙ୍କ୍ ବି ସେନ ଦେଇନେବି। ଏବେ ଦେଖନ୍, ଇନ ମୁଇଁ ନଉଛେଁ ଚିଜ୍। ଚିଜ୍କେ ଆପଣ ତାର୍ ଉପରେ ଏକା କୋରି ନେବେ, କୋରିଦେଲେ ସବୁଆଡ଼େ ଏଇଟା ସ୍ପ୍ରେଡ୍ ହେବା। ଆପଣ ଯଦି ଚାହିଁବେ ବେଲେ ଚିଜ୍ ପକେଇକିନା ତାର ଉପରେ ଟିକେ ଚିଲି ଫ୍ଲେକ୍ସ ବି ଦେଇପାରିବେ। ଚିଲି ଫ୍ଲେକ୍ସ ଦେଲେ ତାର ଟେଷ୍ଟ ବି ଭଲ୍ ଲାଗ୍ସି, କିନ୍ତୁ ପିଲା ଛୁଆମାନେ ଟିକେ ଚିଲିକେ ପସନ୍ଦ ନାଇଁ କରନ୍, ହେଥିକାଜେ ମୁଇଁ ଇନ ଚିଲି ଫ୍ଲେକ୍ସ ନେଇ ଦେବାର୍। ଏବେ ଦେଖନ୍, ମୁଇଁ ଏଇଟାକେ ଇ ପ୍ରୋସେସ୍ରେ ମୁଇଁ ଏଇଟାକେ ଫୋଲ୍ଡ କରି ନଉଛେଁ। ଆଉ ନର୍ମାଲି ଯେନ୍ତା ଆମର୍ ସ୍କୋୟାର ସେପ୍ ଥିସି, ସେ ସେପ୍ରେ ଏଇଟାକେ ମୁଇଁ ଏବେ ବେଲି ନେବି। ଆପଣ ଇ ପରେଟା ଯେବେ ବି ବନାବେ, ଦେଖିବେ ବହୁତ ହି ବଢ଼ିଆ ଲାଗ୍ବା। ବନେଇବାକେ ବି ଟେନସନ୍ ନାଇଁ ଲାଗି, ବହୁତ ହି ବଢ଼ିଆ ଭାବରେ ବେଲି ବି ହେସି। ଦେଖନ୍, ଏବେ ମୋର୍ ବହୁତ ବଢ଼ିଆ ଭାବରେ ମୋର୍ ପରେଟା ବି ହେଇଗଲା। ଏବେ ଦେଖନ୍, ମୋର୍ ତାୱା ବି ଗରମ ହେଇଥିଲା ନା, ମୁଇଁ ଇନ ପରେଟାକେ ପକେଇ ଦଉଛେଁ। ଦେଖନ୍, ଫୁଲବାଟା ବି ବହୁତ ହି ବଢ଼ିଆ ଭାବରେ ଫୁଲସି। ଇନ ମୁଇଁ ଦେଖନ୍ ତେଲ ପକଉଛେଁ। ଆପଣ ଚାହିଁଲେ ଇନ ଘି କି ବଟର୍ ପକେଇ ପାରବେ। ଏବେ ଦେଖନ୍, ଇନ ମୁଇଁ ଟିକେ ଚିଜ୍ ପକେଇ ଦଉଛେଁ। ଚିଜ୍ ଆପଣ ଇନ ଦେବେ ବେଲେ ବହୁତ ହି ବଢ଼ିଆ ଲାଗ୍ସି। ତାର ଉପରେ ଟିକେ ମୁଇଁ ଇନ ଚିଜ୍ ପକେଇଦେଲି ଆଉ ଟିକେ ବ୍ଲାକ୍ ସଲ୍ଟ ବି ଇନ ପକେଇ ଦଉଛେଁ। ଦେଖନ୍, ବହୁତ ହି ବଢ଼ିଆ ଭାବରେ ହେଇଛି ମୋର୍ ପରେଟା। ଗରମା ଗରମ ଆପଣ ଏ ପରେଟା ବନନ୍ ଆଉ ପିଲା ଛୁଆକେ ଦିଅନ୍। ପିଲା ଛୁଆକେ ଟିକେ ଟିକେ ଡିଫରେଣ୍ଟ ଟାଇପ୍ର ବି ବନେଇକିନା ଦେବା କଥା, ସେମାନେ ବହୁତ ହି ଖୁସି ହେସନ୍। ଦେଖନ୍, ମୋର୍ ପରେଟା ବହୁତ ହି ସୁନ୍ଦର ହେଇଛି। ଆପଣକେ ଯଦି ମୋର୍ ରେସିପିଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ଏବେ ମୁଇଁ ରହୁଛେଁ, ନମସ୍କାର।